ଆଜି କହିଲା ସକାଳୁ ପୁରୀ ଖାଇବି, ଝାଳ ନାଳ ହେଇକି ମୁଁ ପୁରୀ।
ମୁଁ ତ କହିନି, ମୁଁ ଜମା କହିନି।
କିଏ କହିଲା?
ମହେଶ୍ୱର କହିଲା।
ମହେଶ୍ୱର, ଆଚ୍ଛା, ମହେଶ୍ୱର ଆମର ପିଲାଟା କହିଲା, ମା, ଆଜି ମଇଦା ପୁରୀ ଖାଇବି। ମଇଦା ଘରେ ନଥିଲା ବୋଲି ଭାବିଲି, ଖୋଜି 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 ପାଇଲି। ଖାଇବି କହିଛି ତ ମୁଁ ଖାଇବାକୁ ଦେବା ରାଣୀ, ଖାଇବା ରାଣୀ।
ବାह!
ଗାଈ ଗୋରୁ।
କିଏ ଖାଇବା ଆସ, ଗରମ ଗରମ ପୁରୀକୁ ଆଳୁ ଦମ। ଆଉ ଗୋଟେ କିଏ ଖାଉଛି ଦେଖ। ବାବା ବାବା!
ମହେଶ୍ୱର, କହିବୁ ରେ।
ମହେଶ୍ୱର, କେମିତି ଲାଗୁଛି କହ।
ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
ମସ୍ତ ହେଇଛି।
ହଁ, ମା କହ ୟମି ୟମି ୟମି।
ଏ କହିଲା ଗୋ ମା, କହୁଛି ୟମି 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 କହିଲା।
ଏଇଠି ପାଣି ପଡ଼ିଲେ ଚିଚିରି।
କହିଲା ୟମି ୟମି ୟମି।
ୟମି ୟମି ହେଇଛି। ଗ୍ୟାସଟି ବନ୍ଦ ହେଇଥିଲା, ଏଟା କରାହେଇଛି।
ଓହ, ସଲିଡ୍, क्या बात है! ହଉ ଚାଲୁ, ଏମିତି ନା ଆଉ।
ଖାଇବ, ପିଇବ, ଏକ୍ସରସାଇଜ କରିବ, ବାସ୍।
ଖାଇବ, ପିଇବ, ଏକ୍ସରସାଇଜ କରିବ।
ଏଇଟା ସବୁଠୁ ଭଲ ଜିନିଷ। ଆଉ ଖାଇବ, ନେଧ ମାରିକି ବସିକି ରହିବ, ଏକ୍ସରସାଇଜ କରିବନି।
ତାପରେ ମୋଟା ହେଇଯିବ। ତାହେଲେ ମୁଁ ବି ବସି ପଡ଼େ ଖାଇବା ପାଇଁ। ନାଇଁ ରେ, ବେତ ନୁହଁ। ଦୋଳି ଆସିଛି, ଦୋଳି, ସୁଇଙ୍ଗ ଚେୟାର। ହଁ, ତାରି ଭିତରେ କୋଉଠି ଥିବ? ତାରି ଭିତରେ କୋଉଠି ଥିବ? ସେଇଟା, ସେଇ ଯୋଉ ଲମ୍ବାଟା, ସେଇଟାରେ, ସେ ପଛପଟେ ତୋର।
ଏଇଟା?
ହଁ।
ଏଇଟା।
ଥିବ ନା, ଏଇଠି କୋଉଠି ଗୋଟେ ଥିବ। ଆଉ ସୁଇଙ୍ଗ ଚେୟାର ଅର୍ଡ଼ର କରିଥିଲି, ମାନେ ହେଇଗଲା 2 ସପ୍ତାହ ହେଇଗଲା ନା ମହେଶ? 2 ସପ୍ତାହ ପରେ ଆସିକି ପହଞ୍ଚିଲା। ହଁ, ଓଡ଼ିଶା ବାହାରୁ ଆସିଲା ଠିକ୍ ଯେ, କିନ୍ତୁ 2 ସପ୍ତାହ ଲାଗିଲା ଆସିକି ପହଞ୍ଚିବା ପାଇଁକି ସୁଇଙ୍ଗ ଚେୟାରଟା। ତ ଫାଇନାଲି ଏଇଟା ଉତ୍ତରାଖଣ୍ଡ ନାଇଁ, ଉତ୍ତରପ୍ରଦେଶ ନା କେଉଁଠୁ ଆସିଲା କେଜାଣି, ଦେଖିବାକୁ ପଡ଼ିବ। ମୁଁ ଭୁଲିଗଲି କେଉଁଠୁ ଆସିଲା। ତ ଆସିକି ପହଞ୍ଚିଛି ସୁଇଙ୍ଗ ଚେୟାର। ମୁଁ ବହୁତ ହି ଏକ୍ସାଇଟେଡ୍ ବସିବା ପାଇଁ କି। ବଢ଼ିଆ ହେଇଛି ନା?
କଲରଟା ବି ମସ୍ତ କଲରଟା।
ବ୍ଲାକ୍ରେ ରେଡ୍।
ଡ୍ରେସ୍ ଆଉ ଆଣିଥିଲି, ବଡ଼ ଡ୍ରେସ୍ କଲ।
ସେ ଦିଟା। ଭଲ ଲାଗୁଛି।
ଭଲ ଲାଗୁଛି।
ଯେତେବେଳେ ଟମାଟୋ କିଲୋ 120।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସୁଇଙ୍ଗ ଚେୟାର। ବହୁତ ହି ସୁନ୍ଦର ହେଇଛି ମୋ ସୁଇଙ୍ଗ ଚେୟାରଟି। ଫାଇନାଲି 2 ସପ୍ତାହ ପରେ ମୋର ସୁଇଙ୍ଗ ଚେୟାର ଆସିକି ପହଞ୍ଚିଲା। ଅନଲାଇନ୍ ଅର୍ଡ଼ର କରିଥିଲି, ଯେହେତୁ ବର୍ଷା ଫର୍ଷା ହେଉଥିଲା ସେଥିପାଇଁ କି ଆସିପାରୁନଥିଲା, କିନ୍ତୁ ଫାଇନାଲି ଯେତେବେଳେ ଆସିଲା ମୁଁ ବହୁତ ଖୁସି। I am so excited ଆଉ ଖୁସି ବି ଅଛି ବହୁତ। ସୋ ଆପଣମାନଙ୍କୁ ମୋର ସୁଇଙ୍ଗ ଚେୟାର କେମିତି ଲାଗିଲା, ଜଷ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। Okay, bye.